Jagannath, welcome back my channel. ମୁଁ ଜୁଲି, ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଆଣ୍ଡ ଟିପ୍ସ ବା ଜୁଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ଭଲ ଅଛି ଆଉ ବହୁତ ଖୁସି ଅଛି, କାହିଁକିନା ଆଜି ଆମର ସେ ଓଡ଼ିଆ ସାଙ୍ଗ ଆମ ଘରକୁ ଆଜି ଆସିବେ। ଆମେ ତାଙ୍କ ଘରକୁ କାଲି ଯାଇଥିଲୁ ନା, ସେ ଭିଡ଼ିଓ ବି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ଆଜି ସେ ଆମ ଘରକୁ ଆସୁଛନ୍ତି, ତ ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ମୁଁ ଅଲରେଡ଼ି 4ଟାରୁ ରୋଷେଇ ଷ୍ଟାର୍ଟ କରିଦେଇଥିଲି, କାହିଁକିନା କ୍ଷୀରିଟା ଟିକେ ଟାଇମ୍ ଲାଗିବ, ତ ସେଥିପାଇଁ ମୁଁ କ୍ଷୀରିଟା 4ଟାରୁ ବସେଇ ଦେଇଥିଲି। ଆଉ ମୋର କ୍ଷୀରି ହେଇଗଲାଣି। ଆଉ ଏବେ ଚିକେନଟା ବି ହେଇଯିବ, ଆଉ 10-15 ମିନିଟ୍ ଭିତରେ ଚିକେନ ବି ହେଇଯିବ। ଆଉ ଚକୁଳି ପିଠା କରିଦେବି, ବରା କରିବି ଆଉ ଛୋଲେ କରିବି। ତ ଛୋଲେଟା ବାକି ଅଛି, ଛୋଲେ କରିବି ମୁଁ ଏବେ। ଆଉ ଭାବିଛି ସେ ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ତ ଫ୍ରେଣ୍ଡସ୍, ଏବେ ମୁଁ କିଚେନକୁ ଯାଉଛି, ସବୁ ରୋଷେଇ ଜଲ୍ଦି ଜଲ୍ଦି ସାରି ଦେଉଛି, ପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି। ଆଉ ମୁଁ କ'ଣ କ'ଣ କରିଛି ସେଇଟା ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର କ୍ଷୀରି ଦେଖନ୍ତୁ ରେଡ଼ି ହେଇଯାଇଛି ପୁରା। ଆଉ ଏଇଟା ତ ସକାଳର ସିମେଇ ଥୁଆ ହେଇଛି। ଆଉ ଇଏ ହେଉଛି ବରା, ବରା ପାଇଁ ବାଟିକି ରଖିଦେଇଛି, ଛାଣିବି, ଖାଇଲା ବେଳେ ଛାଣିବି। ଆଉ ତାପରେ ଏଇଟା ହେଉଛି ଚକୁଳି। ଆଉ ଚିକେନଟା ବସେଇଛି, ମୁଁ ଆପଣମାନଙ୍କୁ ଦେଖେଇଦେବି ଟିକେ। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନଟା ବି ମୋର ହେଇ ଆସିଲାଣି, ଆଉ ଅଳ୍ପ ସମୟ ଲାଗିବ ହେବାକୁ। ତ ଆଉ ବାସ୍ ଖାଲି ମୁଁ ଛୋଲେ କରିବି, ଆଉ ଖାଇଲା ବେଳେ ତ ଚକୁଳି ଆଉ ବରା କରିବି। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମର ସେ ଓଡ଼ିଆ ସାଙ୍ଗ ପଳେଇ ଆସିଲେଣି। ଆଉ ଆମେ ବସିକି ଏବେ ସମସ୍ତେ ମିଶିକି କଥା ହେଉଥିଲୁ ଆଉ ସମସ୍ତେ ମିଶିକି କଫି ପିଇଲୁ। ଆଉ ତାପରେ ମୁଁ ଏବେ ଟିକେ ପଳେଇ ଆସିଛି ଭିଡ଼ିଓ ସୁଟ୍ କରିବା ପାଇଁ। ଆଉ ସେପଟେ ବରା ବି ବସେଇଛି, ବରା ଛାଣିକି ନେବି, ତାପରେ ପୁଣି ସମସ୍ତେ ବସିକି କଥା ହେବୁ, ବହୁତ ସାରା ମଜାମସ୍ତି କରିବୁ, ତାପରେ ଯାଇକି ଡିନର୍ କରିବୁ। ତ ଏବେ ଆପଣମାନେ ଭିଡ଼ିଓଟା ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆମର ଖାଇବା ବଢ଼ାବଢ଼ି ହେଇଗଲାଣି, କାହିଁକିନା ଟାଇମ୍ ପାଖାପାଖି 10ଟା ହେଇଗଲାଣି। ତ ଖାଇକି ସେ ତାଙ୍କ ରୁମ୍କୁ ପୁଣି ଯିବେ, କାଲି ସକାଳେ ବି ସେ ଭାଇ ଡ୍ୟୁଟି ଯିବେ, ତ ସେଥିପାଇଁ ଜଲ୍ଦି ଜଲ୍ଦି ଏବେ ଖାଇ ନେବୁ। ଆଉ ମୁଁ ସବୁ ବଢ଼ାବଢ଼ି କରିସାରିଲିଣି, ସମସ୍ତେ ଏକାଠି ବସିକି ଖାଇ ନେବୁ। ଆଉ ଚିକେନ୍ କରିଥିଲି, ଚିକେନ୍ କଷେଇଥିଲି, ଆଉ ତାପରେ ବରା, ଚକୁଳି ଆଉ ଛୋଲେ କରିଥିଲି, ଆଉ କ୍ଷୀରି କରିଥିଲି, ଆଉ ଏପଟେ ଜୁସ୍ ବି ଥୁଆ ହେଇଛି। ତ ଆମେ ଏବେ ସମସ୍ତେ ଖାଇ ନେବୁ। ଆଉ ଖାଇସାରିକି ମୁଁ ଆପଣମାନଙ୍କ ସାଙ୍ଗେ ପୁଣି କଥା ହେବି। ଆଉ ମୋ ପୁଅକୁ ଟିକେ ଦେଖି ନିଅନ୍ତୁ, ମୋ ପୁଅ ଦେଖନ୍ତୁ 3ଟା ଷ୍ଟ୍ରରେ ଜୁସ୍ ପିଉଛି। ଆଉ ଆମେ ସମସ୍ତେ ଦେଖିକି ହସି ହସି ଆମ ପେଟ କ'ଣ। ଟାଇମ୍ ପାଖାପାଖି 9ଟା ହେଇଗଲାଣି। ଆଉ ସକାଳର ବ୍ରେକଫାଷ୍ଟରେ ଆମେ ଆଜି କ୍ଷୀରି ଖାଇଦେଲୁ, କାଲି କ୍ଷୀରି ବନେଇଥିଲି ନା, କ୍ଷୀରି ଖାଇଦେଲୁ। ଆଉ ଏଠି ମୋ ପୁଅ ଏଠି ଦୁଷ୍ଟ ହେଉଛି, ମୋତେ କଥା କରେଇ ଦେଉନି, ପାଟି କରୁଛି ବହୁତ ଜୋରେ।
ଆଉ କାଲିର ବ୍ଲଗ୍ଟା ତ ମୁଁ କଣ୍ଟିନ୍ୟୁ କରିଥିଲି, କିନ୍ତୁ ଏଣ୍ଡ କରିନଥିଲି। ଭାବିଲି ଆଜି କଥା ହେଇଯିବି ଆଉ ଏଣ୍ଡ କରିଦେବି। ଦ୍ୱିପହର ପାଇଁ ଖାଇବା ବନେଇନି, ମୁଁ ଗାଧେଇନି ଏତେ ପର୍ଯ୍ୟନ୍ତ। ମୋତେ ଟିକେ ଭଲ ଲାଗୁନି ନା, ଦେହଟା ଟିକେ ଅବାଗିଆ ଲାଗୁଛି, ତ ସେଥିପାଇଁ ମୁଁ ଗାଧେଇନି, ଗାଧେଇବି ପରେ। ଆଉ ମାନେ ଏବେ ତ 9ଟା ହେଇଛି, ଆଉ ଘଣ୍ଟେ ପରେ ଗାଧେଇବି। ତ ଭାବିଲି ଆପଣମାନଙ୍କ ସାଙ୍ଗେ କିଛି କଥା ହେଇଯିବି। ତ ଫ୍ରେଣ୍ଡସ୍, କାଲି ନା ମୁଁ ଟାଇମ୍ ହିଁ ମୋତେ ମିଳିଲାନି ଭିଡ଼ିଓ କିଛି ବନେଇବା ପାଇଁ, କିଛି ରେସିପି ବି ଆପଣମାନଙ୍କ ସାଙ୍ଗେ ସେୟାର କରିନି, ବାସ୍ ଟିକେ ଟିକେ ଖାଲି ଦେଖେଇ ଦେଇଛି, କାହିଁକିନା ରୋଷେଇ କଲାବେଳକୁ ସେ ପହଞ୍ଚିଗଲେ, ତ ତାପରେ ଆଉ ମୁଁ ରୋଷେଇ କଲି ଆଉ ଭିଡ଼ିଓ ବନେଇ ପାରିଲିନି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ ବୋଲି। ଆଉ ଫ୍ରେଣ୍ଡସ୍, ଆପଣମାନେ ଫୁଲ୍ ୱାଚ୍ କରିବେ, ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ହେଇଥିବେ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍କୁ ଅନ୍ କରିଦେବେ, ଯାହାଫଳରେ କି ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ମୁଁ ଏବେ ପାଇଁ ରହୁଛି, ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ଦେଖାହେବି। ତ ରହୁଛି ଫ୍ରେଣ୍ଡସ୍, ବାଏ, ଟେକ୍ କେୟାର।